ଜୟ ମା ମାଣିକେଶ୍ୱରୀ, ଜୟ ମା ସର୍ବମଙ୍ଗଳା, ଜୟ ଜଗନ୍ନାଥ। ଆଜି କଳାହାଣ୍ଡି ମାଟିର ଗୋଲାମୁଣ୍ଡାରେ ଘୁମୁରାର ଦ୍ୱିତୀୟ ଦିନରେ ମଞ୍ଚାସୀନ ସଭାପତି ଏବଂ ମଞ୍ଚରେ ଉପସ୍ଥିତ ମୋର ସମସ୍ତ ଗୁରୁଜନ, ମୁରବୀ, ବୟୋଜ୍ୟେଷ୍ଠ, ସମସ୍ତଙ୍କ ନାଁ ନେଇପାରିବିନି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଆଉ ଏ ମଞ୍ଚକୁ ଏତେ ସୁନ୍ଦର ଭାବରେ ଆୟୋଜନ କରିଥିବା ଆମ ବ୍ଲକର ବିଡ଼ିଓ ମହୋଦୟ ଏବଂ ଆମର ବନ୍ଧୁ ବିନ୍ଦୁ ବାବୁ, ସାମ୍ନାରେ ବସିଥିବା ଆମର ସମସ୍ତ ସାମ୍ବାଦିକ ଭାଇ ଏବଂ ଆମ ଗୋଲାମୁଣ୍ଡାର ଏବଂ ଆମ କଳାହାଣ୍ଡିର, ପାଟିରେ ଆମ ପଶି ଯାଉଛି, ଖୁସି ଲାଗିଲା, ସମସ୍ତ ମା ଭଉଣୀ, ଭାଇ ଭଉଣୀ, ଆମେ ଆପଣଙ୍କ ବେଶୀ ସମୟ ନେବୁନି, ଅଳ୍ପ ସମୟରେ ସାରିଦେବୁ। ମୁଁ ଜାଣିଛି କଲଚରାଲ ପ୍ରୋଗ୍ରାମ ଥିଲେ ଆପଣମାନଙ୍କ ମନ ଭଲ ଲାଗିବନି। ମୁଁ କିନ୍ତୁ ଆପଣମାନଙ୍କ ପାଇଁ ଅଳ୍ପ 2 ମିନିଟ୍ ଭିତରେ କିଛି କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଏ ମଞ୍ଚରେ ଆପଣଙ୍କ ଅଧ୍ୟକ୍ଷଙ୍କ କଥା ବହୁତ ଆଲୋଚନା ହେଲାଣି, ଆପଣଙ୍କ ବିଡ଼ିଓଙ୍କ କଥା ଏବଂ ମଞ୍ଚରେ ଉପସ୍ଥିତ ମୋର ସମସ୍ତ ଗୁରୁଜନ, ଆହୁରି ମଧ୍ୟ ବହୁତ କିଛି ମୋତେ ଶୁଣିବାର ମଧ୍ୟ ବାକି ଅଛି। ମୁଁ ତ ମଝିରେ ପଳାଇ ଆସିଲି, କିନ୍ତୁ କଳାହାଣ୍ଡିର ଇତିହାସକୁ ଆମେ ଏତେ କିଛି ଜାଣିନଥିଲୁ। ଯେବେଠୁ ଏ ସାମ୍ବାଦିକତା ପାଠ ପଢ଼ିଲୁ ବା PhD କହିଲୁ, ଅନେକ କିଛି ଜାଣିଲୁ। ଏତିକି କହିବି, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କଳାହାଣ୍ଡିକୁ ନେଇକି ଯେଉଁଭଳି ଭାବରେ ଚିତ୍ରଣ କରାଯାଇଥିଲା, କିନ୍ତୁ ବାସ୍ତବରେ କଳାହାଣ୍ଡି ଆଜି କେତେ ଆଗରେ ଅଛି ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। କିଏ କରିଛି, କାହା ସମୟରେ ହେଇଛି, ସେ ହିସାବ ମୁଁ ଦେବିନି, କିନ୍ତୁ ଏଇଆ ଗର୍ବର ସହିତ କହିପାରିବି, ମୋ ଘର ଆଜ୍ଞା ଯାଜପୁର। ଟିକେ ଆଗରୁ ଭାଇ କହୁଥିଲେ, ପ୍ରଦୀପ ପ୍ରଧାନ ଭାଇ କହୁଥିଲେ, ଆମେ କୋଷ୍ଟାଲ ଏରିଆ ଲୋକ। ସାଧାରଣତଃ ଆମେ ଜାଣିଛୁ କୋଷ୍ଟାଲ ଲୋକଙ୍କୁ ନେଇକି ଆପଣଙ୍କ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକମାନେ ବହୁତ ଘୃଣା କରନ୍ତି, ବିବାଦ ତିଆରି କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକ ବୋଧେ ମୁଁ ଚ୍ୟାଲେଞ୍ଜ ସହିତ କହିଛି, କାହିଁକି ଏ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେଇପାରିଲା ନାହିଁ? କାହିଁକି ବଲାଙ୍ଗୀର, କଳାହାଣ୍ଡିର, ନୂଆପଡ଼ାର ଲୋକମାନେ 3000 ଟଙ୍କା ଖର୍ଚ୍ଚ କରିକି କଟକିଆଙ୍କ ପାଖକୁ ଯିବେ? ରୋକଠୋକ ମଧ୍ୟ ମୁଁ କହିଛି, କଟକ ଯିବା ମନା ନାହିଁ, ଭାଇଚାରା ବଞ୍ଜେଇବା ଖରାପ ନୁହେଁ। ପ୍ରତ୍ୟେକ ସମୟରେ ତ ଆପଣଙ୍କ ଅଧ୍ୟକ୍ଷ ମାସରେ 5 ଦିନ ଆମ ସହିତ ରହୁଛନ୍ତି, କିନ୍ତୁ ଗୋଟେ ଗରିବ ଜନତାଟି, ଗୋଲାମୁଣ୍ଡା ବ୍ଲକଟି ସବୁଠୁ ଅବହେଳିତ ବ୍ଲକ ଥିଲା। ମୁଁ ଏଇ ଚେୟାରମ୍ୟାନଙ୍କୁ ଦେଖିଲା ପରେ ଲାଗୁଛି କିଛି ଡେଭଲପ ହେଇଛି ବୋଧେ। ଆପଣମାନେ କହିବେ, ମୁଁ ତାଙ୍କୁ ମଞ୍ଚ ଟେକିକି କହିବିନି। ଏଭଳି ଚେୟାରମ୍ୟାନ ଆଜ୍ଞା, ଆମ ଯାଜପୁର ଜିଲ୍ଲାରେ ଚେୟାରମ୍ୟାନ ଯିଏ ହୁଅନ୍ତି ତାଙ୍କର ଗୋଟେ ଲକ୍ଷ୍ୟ ଥାଏ, 5 ବର୍ଷର ଫଳ ପୁଳେ ଲୁଟିଦେବା, ତାପରେ ଏମଏଲଏ ଛିଡ଼ା ହେବା, ଲକ୍ଷ୍ୟଟା ଏଇଠି ଥାଏ। ପକେଟରୁ କେହି ଟଙ୍କାଟିଏ ଖର୍ଚ୍ଚ କରନ୍ତି ନାହିଁ। ଆପଣ ତ ଗୋଟେ ଏଠି ମହୋତ୍ସବ କରିଛନ୍ତି, ଆମର ଧର୍ମଶାଳା ଯାଜପୁର ମହୋତ୍ସବରେ ଯେତିକି ଲୋକ ଏତେ ଖର୍ଚ୍ଚ କରିକି, କିନ୍ତୁ ଆପଣଙ୍କ ତାଠୁ ଅଧିକ ଲୋକ ମୁଁ ଆଗରେ ଦେଖୁଛି। କାହିଁକି କହିଲେ, ଇଏ ହେଉଛି ଲୋକ ପାଇବାଟା, ଭଲ ପାଇବାଟା ଲୋକମାନଙ୍କର ହୃଦୟରୁ ହେବା ଦରକାର। ଦରବାର ଲଗେଇକି ଲୋକଙ୍କ ସମସ୍ୟା ବୁଝିବା ଭଳିଆ କଲିଜା ସମସ୍ତ ପୁରୁଷଙ୍କ ଦେହରେ ସେ ରକ୍ତ ଧମନୀରେ ପ୍ରବାହିତ ହେଉଥିବା ଦରକାର। ସେଇଥିପାଇଁ ଅନେକ ସମୟରେ ମୁଁ ବିବାଦ ହେଇଯାଏ ସତ୍ୟ କଥା କହିକି। ବର୍ତ୍ତମାନ ମଧ୍ୟ ଲାଇଭ୍ ଚାଲିଛି, ମୋତେ ମଧ୍ୟ ଆମ ସେପଟ ଲୋକ ବହୁତ ଗାଳି ଦେବା ଆରମ୍ଭ କରିବେନି। ଏଇଥିପାଇଁ ମୁଁ ଏଇ ମଞ୍ଚରୁ ଗୋଟିଏ ଆହ୍ୱାନ କରିବି, ଏ ଘୁମରା ହବ, ନାଚ ଗୀତ ହବ, ବର୍ଷେ ପୁରିବ, ଆର ବର୍ଷକୁ ପୁଣି ହବ। ଆପଣଙ୍କ ଅଧ୍ୟକ୍ଷ ନିଶ୍ଚୟ ଆଉ ବନ୍ଦ କରିବେନି, ଆମେ ଯୋଉ ଜୋଶ ତାଙ୍କୁ ଦେଇଦେଲୁଣି। କିନ୍ତୁ କଳାହାଣ୍ଡି, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ା ମଧ୍ୟ ଆସିଲୁ ଉପନିର୍ବାଚନରେ ଦେଖିଛୁ, ଭୁବନେଶ୍ୱରରୁ ଥରେ ଆସିଲା ବେଳକୁ 2 ଦିନ ରହିବା ପାଇଁ ପଡ଼ୁଛି, ଏତେ କଷ୍ଟ ହେଉଛି। କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁ ନିହାତି ସ୍ଥାୟୀ ହାଇକୋର୍ଟ ବେଞ୍ଚଟି ଆପଣଙ୍କ ପଶ୍ଚିମ ଓଡ଼ିଶାର ଅନେକ ନେତା ତିଆରି ହେଲେ, ମନ୍ତ୍ରୀ ହେଲେ, କେନ୍ଦ୍ରମନ୍ତ୍ରୀ ହେଲେ, ରାଜ୍ୟର ମନ୍ତ୍ରୀ ହେଲେ, ଏବେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଅନେକ ମଧ୍ୟ ଆପଣଙ୍କ କନଷ୍ଟିଚ୍ୟୁଏନ୍ସିରୁ ମନ୍ତ୍ରୀ ବାରମ୍ବାର ହେଇକି ହୋମ୍ ଡିପାର୍ଟମେଣ୍ଟର ମଧ୍ୟ ଦାୟିତ୍ୱରେ ଥିଲେ, କିନ୍ତୁ ଆପଣଙ୍କୁ ବଦନାମ କରିଦେଲେ ଗୋଟେ ଅଲଗା କେସ୍ରେ, କିନ୍ତୁ ଗୋଟେ ସ୍ଥାୟୀ ବେଞ୍ଚ ପାଇଁ କୋଉଦିନ ହାଇକୋର୍ଟରେ ବସିପାରିଲେ ନାହିଁ। ମୁଁ ଜାଣିଛି ଏଇଟା ସରକାରଙ୍କର ଅନୁମତି ହେଇପାରିବ ନାହିଁ, ହାଇକୋର୍ଟର ବିଚାରପତି ମାନେ ଚାହିଁଲେ ଏହା ତୁରନ୍ତ ହେଇପାରିବ। ଏଥି ଦିଗରେ ଯଦି ମୋ ପ୍ରିୟର ବନ୍ଧୁ ବିନ୍ଦୁ ବାବୁ ଏବଂ ଆପଣମାନେ ସମସ୍ତେ ଗୋଟେ ମୋର୍ଚ୍ଚା ଖୋଲନ୍ତି, ଆଗାମୀ ଦିନରେ ଫେବୃଆରୀ ମାସରେ ଆମେ ସାଟେଲାଇଟରେ ଆସୁଛୁ। ମୁଁ ଏ ସ୍ଲୋଗାନ କଳାହାଣ୍ଡି ମାଟିରୁ, ଗୋଲାମୁଣ୍ଡା ବ୍ଲକରୁ ଏଇଠୁ ଆରମ୍ଭ କରିବି, ପୁରା ପଶ୍ଚିମ ଓଡ଼ିଶା ପ୍ରତ୍ୟେକ ମାସ 5 ଦିନିଆ ମୁଁ କ୍ୟାମ୍ପ କରିବି। ସେଥିପାଇଁ ଆପଣମାନଙ୍କ ସହଯୋଗ ଆବଶ୍ୟକ। ରହିଲି, ନମସ୍କାର।